କରୋନା ଲକଡାଉନକୁ ନେଇ ସଚେତନ କରାଇଲେ ପ୍ରଶାସନ ଅଧିକାରୀଙ୍କ ସହ ଗଣମାଧ୍ୟମର ପ୍ରତିନିଧିମାନେ। ସମଗ୍ର ଦେଶରେ କରୋନା ସଂକ୍ରମଣକୁ ନେଇ ଲକଡାଉନ ପାଳନ କରାଯାଇଥିବା ବେଳେ ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହରାଞ୍ଚଳରେ ସଚେତନ କରାଯାଇଥିବା ବେଳେ ପଞ୍ଚାୟତ ତଥା ଗ୍ରାମାଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କୁଡୁମୁଲୁଗୁମା ତହସିଲଦାର ଶ୍ରୀ ବିଜୟ କୁମାର ମାଡାଙ୍ଗି, ଆର୍ଆଇ କପିଲେଶ୍ୱର ନାୟକ, କୁଡୁମୁଲୁଗୁମା ଫାଣ୍ଡି ଅଧିକାରୀ ଶ୍ରୀ କୃତିବାସ ବେହେରା, ଦାରବାଇନ ଡିଗ୍ରୀ କଲେଜର ଅଧ୍ୟାପକ ଶ୍ରୀ ଅଶୋକ କୁମାର ପ୍ରଧାନ ଓ କିଛି ସାମ୍ବାଦିକ ବନ୍ଧୁ ମିଶି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ କରୋନା ସଂକ୍ରମଣ ଉପରେ ସଚେତନ କରାଇଥିଲେ।
ଖଇରପୁଟରୁ ତପନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.